ସମୁଦି, ତମେ ମୋ ସହିତ?
ନାଇଁ, କଥା କଣ ସମୁଦୁଣୀ, ଆମ ଘରଟା ଲାଟ୍ରିନ୍ଟା ବୁକିଂ ଥିଲା ତ ଆଉ ସମ୍ଭାଳି ପାଇଲିନି, ବସି ପଇଲି।
ମୋ ସିନ୍ଦୁର ବୋଧେ ମାରା କରିଦେଲ ଏଇଠି। ସମୁଦି, ଝିଅ ଦେଇଛ ବୋଲି କଣ ମୋରି ସହିତ ଆସିକି ମୋରି ଲାଟ୍ରିନ୍ ଭିତରେ ହଗିଗଲା କଣ ବା? ମୁଁ କଣ କରିବି ଲୋ? ମୋ ଘଇତା ଯଦି ଜାଣିବ। ତମେ କୋଉ କଣରେ ବଇଥିଲ?
କଣରେ ବଇଥିଲି?
ଏ ଭଗବାନ, ମୁଁ କଣ କରିବି? ଏଇ, ତମେ ତ ଜଲ୍ଦି ପଳା, ମୋ ଘଇତା ଜାଣିବ ଯଦି ମୁଁ ସିନ୍ଦୁର
ଯାଉଛି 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 ଯାଉଛି।
ଯୋଗୁଳିଖିଆ ନୁଙ୍ଗୁଡାଟା ବୋଧେ।
ଜୁଲି, ଏ ଝୁଲା, ଆରେ କଣ କରୁଛ? କବାଟଟା କରିଦିଅ, ଏ ଗେଟଟା କରିଦିଅ ମେଲା। ନା, ଇଏ କୋଉଦିନ ଗେଟ୍ ମେଲା କରେ ଯେ ଆଜି ମେଲିବ। ଇଏ ଯାହା କରିବାକୁ ପଡିବ ମତେ କରିବାକୁ ପଡିବ। ଇଏ ମତେ କଣ ଭାବୁଛୁ ତୁ? ଆରେ ତୁ କଣ ଗେଟ୍ ନ କଲେ ମୁଁ ଆସିପାରିବିନି?
ଆଜି ପୁଣି ଢକଲମଟାକୁ ଢୋକି ଦେଇକି ଆସିଛ।
ନାଇଁ, ମତେ କ୍ଷମା କରିଦେ, ମୁଁ ଆଉ ପିଇବିନି। ଆଜି ଗୋଟେ ଥର ଲାଷ୍ଟ ପିଇଥିଲି, ଆଉ ନହେଲେ ପିଇବିନି। ତୋ ଗୋଡ଼ ତଳେ ପଡୁଛି, ଗୋଟିଏ ଥର ଖାଲି କ୍ଷମା କରିଦେ, ଗୋଟିଏ ଥର ପ୍ଲିଜ। ଇଏ କଣ ପଳେଇଲା? ଇଏ ମତେ କ୍ଷମା କରିଦେଲା।
ଆଲୋ ଆଲୋ, ଇଏ କଣ କଲି? ଗଇତା ପରା ଦେବତା, ତାକୁ ମୁଁ ଗୋଇଠା ମାରିଦେଲି। ଏ ପ୍ରଭୁ, ମୋର ଭୁଲ ହେଇଗଲା ପ୍ରଭୁ, କ୍ଷମା କରିଦିଅ ପ୍ରଭୁ ମତେ। ବିଷ୍ଟ ବିଷ୍ଟ ବିଷ୍ଟ। ଏଇ ତମ ମୁଁ କେଇ ଥର କହିବି, କେଇ ଥର କହିବି, କେଇ ଥର କହିବି, କେଇ ଥର କହିବି? ତମେ ହଉଛ କୁକୁର ଲାଙ୍ଗୁଡ, କେବେ ମାଙ୍କଡ ଲାଙ୍ଗୁଡ ହେଇପାରିବନି। ତମକୁ କହିବା ଯାହା, ଷଣ୍ଢ ପାଖରେ ଭାଗବତ ପଢିବା ସେଇଆ। ତା ଅପେକ୍ଷା ମୁଁ ମୋ ବାପ ଘରୁ ପଳେଇବି।
ହଁ, ସେଇ ତ ଗୋଟିଏ ଡରାଣ। ଆଉ ଇଏ ଗାଁରେ ବାହା ହେଇଛି ବୋଲି ଯେତେବେଳେ ଝଗଡା ହବ ଖାଲି କହିଥିବୁ ଘରକୁ ପଳେଇବି। ଘରଟା ତ ଦିଟା ଘର ଛାଡିକି ତୋ ବୋପା ଘର। ମୁଁ କଣ ଜାଣିନି ତୁ ପୁଣି 4ଟା ବେଳକୁ ପଳେଇ ଆସିବୁ? ଆରେ କଥାରେ ପରା ଅଛି, ଗାଁ କନ୍ୟା ସିଙ୍ଗାଣି ନାକି।
କଣ କହିଲ? ସିଙ୍ଗାଣି ନାକି? ମତେ ବାହା ହବାକୁ ତମକୁ କିଏ କହୁଥିଲା?
ରହ ରହ ବେ, ଚୁପ୍। ଗାଳି କଲା। ତୁ ଯେତେବେଳେ ମତେ ଗାଳି କରୁନୁ, ମତେ କଣ ଲାଗୁଛି କହିଲୁ? ମୁଁ ଯେମିତି ମଦ ପିଇକି ରୋଡ ଉପରେ ଚାଲୁଛି, ଆଉ ଗୋଟେ ପାଗଳା କୁକୁର ମତେ ଭୁକୁଛି, ବୋ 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 ବୋ। ମୁଁ ଆଜି ସାଙ୍ଗମାନଙ୍କ ସାଙ୍ଗରେ ମଦ ପିଇନି ଲୋ, ମୁଁ ଆଜି ଟେନସନରେ ମଦ ପିଇଛି। ମୁଁ ପିଇବାର ଗୋଟେ ସିଜିନ ଅଛି।
ଆମେ ମଦୁଆ, ସେଟା ସିଜିନ ନୁହଁ, ରିଜିନ।
ସେଇ ଗୋଟେ କଥା, ମୁଁ ବାଟରେ ଆସୁଥିଲି, ମତେ ସେ ଲୋକଟା କହୁଛି, ତୋ ସ୍ତ୍ରୀ କି ଚଳେଇବାର ତୋର ଔକାତ ନାହିଁ, ଗୋଟେ କାମ କର, ତୋ ସ୍ତ୍ରୀ କି ମୋ ପାଖକୁ ପଠେଇ ଦେ। କେମିତି ସହିପାରିଥାନ୍ତି? ଆଲୋ, କେମିତି ସହିପାରିଥାନ୍ତି? ଗଲି, ଗୋଟେ ବୋତଲ ପୁରା ଉଠେଇଦେଲି, ଆସିଲି, ସେ ଲୋକକୁ ପୁରା ଦୋଇଲି, ଏମିତି ଦୋଇଲି ପୁରା ତା ବାପା 14 ପୁରୁଷ ବାହାଘର କଥା ମନେ ପଡିଯାଇଥିବ।
ସିଏ ଯଦି ମୋ ନାଁରେ ଏମିତି କହୁଥିଲା, ତମେ ଗୋଟେ କାମ କଲନି, ତା ଜିଭକୁ ଧରିକି ତା ନଈ ମୁଣ୍ଡ ଟାଣି ଆଣିଲନି।
ଭିଡି ଆଣିଥାନ୍ତି, ଭିଡି ଆଣିଥାନ୍ତି, ତାକୁ ଜୀବନରୁ ପୁରା ମାରି ଦେଇଥାନ୍ତି, କିନ୍ତୁ ପାରିଲିନି। କାହିଁ କହିଲୁ? ସେ ତୋର ବୋପାଟା ବୋଲି ଛାଡିଦେଲି।
କଣ କହିଲ?
ଛାଡିଦେଲି ତାକୁ।
ନାଇଁ ନାଇଁ, ତା ପୂର୍ବରୁ।
ଇଏ ତୋ ବୋପା ବୋଲି ତାକୁ ଛାଡିଦେଲି।
ହଁ, ମୋ ବାପାକୁ ବାଡେଇଛ?
ହଁ, ବେଶୀ ଗପୁଥିଲା, ଆହୁରି ବାଡିଥାନ୍ତି, ଖାଲି ତୋ ବାପାଟା ବୋଲି ମୁଁ।
ସେ ଏବେ କୋଉଠି?
ସେ କୋଉ ନଳାପଳାରେ ଗୁରୁଣ୍ଡୁଥିବେ ଆଉ।
ମଦୁଆ ପୋଡା ବାପା।
ବାପା ଶ୍ୱଶୁର, ଶ୍ୱଶୁର ନା ଅସୁର, ଅସୁରଟା ସେଇଟା। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ ବିଷୟରେ କହିବି, ଯୋଉ ଆପ୍ଲିକେସନ ଆପଣ ଘରେ ବସିକି, ଘରୁ ବାହାରକୁ ନ ଯାଇକି ଆପଣ ଭଲ ପଇସା ଇନକମ୍ କରିବା ଶିଖିପାରିବେ। ଏହାର ନାଁ ହେଉଛି ପକେଟ ବ୍ରୋକର। ଏଇ ପକେଟ ବ୍ରୋକର ଟ୍ରେଡିଂ ପାଇଁ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ଅଟେ, ଆଉ ଏଇ ପ୍ଲାଟଫର୍ମରେ ଆପଣ ବହୁତ ସାରା ଫାଇଦା ଉଠେଇ ପାରିବେ। ଏହି ପ୍ଲାଟଫର୍ମରେ ବହୁତ ଗୁଡାଏ ଫାଇଦା ଅଛି, ଯୋଉଠି ଆପଣ ନିଜେ ନିଜକୁ ଷ୍ଟାଣ୍ଡ କରିପାରିବେ। ଏମାନଙ୍କ ପ୍ରଥମ ଫିଚର ଯୋଉ ଡେମୋ ଆକାଉଣ୍ଟ, ଯୋଉଠିକି ଆପଣ ବହୁତ ଭଲ ଅପରଚୁନିଟି ମିଳିବ, ବିନା କିଛି ଖର୍ଚ୍ଚରେ ଆପଣ ଏଠି ଟ୍ରେଡ୍ କରି ଶିଖିପାରିବେ।
ଏହି ପ୍ଲାଟଫର୍ମରେ ସବୁତକ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କ ପାଖେ 50K ଥିବ, ଏଠି ଆପଣ ନ ବସିକି ବି ଟ୍ରେଡ୍ କରିପାରିବେ। ଏଟା ଗୋଟେ ସୋସିଆଲ ଟ୍ରେଡ୍ ଫିଚର ଅଟେ। ଏଠି ଖାଲି ଆପଣ ଗୋଟେ ଭଲ ଟ୍ରେଡରଟେ ଖୋଜିବାର ଅଛି, ତାପରେ ପ୍ଲାଟଫର୍ମ ଆପଣଙ୍କ ପାଇଁ ସବୁ କିଛି କରିବ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ହିଁ ଯାଆନ୍ତୁ, ମୋ ଡେସ୍କ୍ରିପସନରେ ଲିଙ୍କ ଅଛି। ଆଉ ହଁ, ଯଦି ମୋ ପ୍ରୋମୋ କୋଡ୍ NEON ନିଅନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଫାଷ୍ଟ ଡିପୋଜିଟ୍ରେ ଆପଣଙ୍କୁ 60%ର ବୋନସ୍ ମିଳିଯିବ। So don't lose the opportunity to learn new with Pocket Broker.
ଯୋଗନିଖିଆ ରଘୁ ନାତିକି ଧରିକି ଛିଡା, ନାତୁଣୀ ବୋଧେ?
ନାତି।
ନାତି, ଟଙ୍କା 1000 ଦଉନୁ, କିସ୍ତି ଦେଇଥାନ୍ତି, ମଙ୍ଗଳବାର ଅଛି।
100 ଟଙ୍କା ଦଉନୁ, ମୁଁ ମଦ ପିଇ ଦେଇକି ଆସିବି।
କଣ ମୁଁ ତତେ ଟଙ୍କା 1000? ଯୋଗଣିଖିଆ ଛତରିଖିଆଟା ବୋଧେ, ଖାଲି ଧରିକି।
100 ଟଙ୍କା ଦଉନୁ, ମଦ ପିଇ ଦେଇକି ଆସିବି।
ଯା ଯୋଗଣିଖିଆ ଛତରିଖିଆ। ଆଲୋ ଝୁନୁ, ଝୁନୁ କିଲୋ, କଣ ଶୁଭ ଏ ଆଲୋ, ଟଙ୍କା 1000 ହବ କିଲୋ ତୋ ପାଖରେ?
ନାଇଁ ଲୋ ବାପା, ହବନି।
ଟଙ୍କା 500?
ନା।
100 ଟଙ୍କା?
ଟୋଟାଲି ହବନି।
ମା, ବାସନ ଅଛି କିଲୋ?
ଦେଖୁଛୁ ତ ବାସନ ମାଜୁଛି, ପଚାରୁଛୁ ଝିଅ ବାସନ ମାଜୁଛୁ କିଲୋ?
ଝିଅ, ଆଜି କିସ୍ତି ପଇସା ମଙ୍ଗଳବାରଟା, ଆଉ 750 ଟଙ୍କା ଦେଇଥିବୁ କି? ତୋ ବାପା ଆଇଲେ ମୁଁ ଦେଇଦେବି।
ଆଲୋ ଦେଇଦବୁ କଣ କହୁଛୁ? ତୁ କଣ ମୋର କିଏ ପରପୁରା ହେଇଛୁ? ଗଡରେଜରୁ ଯାଉନୁ ହାତ ପୁରେଇ ନେଇ ଆସିବୁ। ତୁ ପରା ମୋ ବୋଉ, ତତେ କଣ ମୁଁ ମନା କରିପାରିବି? ଆଁ, ତୁ ଏଠି ବସିଥା, ମୁଁ ଯାଉଛି ପଇସା ନେଇକି ଆସୁଛି, ହେଲା? ବୋଉ ନେ, 1000 ଟଙ୍କା ଦେଇଛି, ହେଲା? ମଙ୍ଗଳବାରିଆ କିସ୍ତି ଦେଇଦବୁ। ଶୁଣେ, ତୁ କେତେବେଳେ ଟେନସନ ନବୁନୁ, ଯେତେବେଳେ ପଇସା ଦରକାର ମୋ ପାଖକୁ ଆସିବୁ, ହେଲା? ତୋ ଜାଇର କଣ ଇନକମ ନାହିଁ? କୋଉ କଥାରେ ଟେନସନ ନବୁନୁ, ହେଲା? ଯା ଯାହେଲେ ମୋ ବୋଉ, ଯା।
ମୁଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଲି, ମତେ 1000 କଣ ଟଙ୍କା 500 କେହି ବାସିରେ ପଚାରିଲେ ନାହିଁ। ମୋ ପୁଅ ପଇସାକୁ ଏ ସବା ଖାଇ ଯୋଗଳି ଖାଇ ପତର ଗୋଟେଇ ଛତର ଖାଇଲେ, ତା ମାକୁ ଦଉଛି ଟଙ୍କା 500 ଲୁହ 1000। ସହିଯିବି, ସହିଯିବି, ମୁଣ୍ଡ ପାତିକି ସହିଯିବି।
ଏଇ ହା ଲେ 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 ଲେ, ଏଇ ହା ଲେ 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 ଲେ। ଜି ହଁ ଦୋସ୍ତ, ଏ ଦୋସ୍ତ। ଆଲୋ ଏ ଦେଇ।
ଏ କଣ କହୁଛୁ କହ, କାଇଁ ଯାତ୍ରା କରୁଛୁ?
ମତେ ଟିକେ ଗାଡି ଚାବି ଦେଲୁ, ବଜାର ଯିବି।
ନାଇଁ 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 ନାଇଁ, ଦେ ନା, ଦେ ନା, ସେ ପରା ଛୁଆଟା, ତାକୁ କଣ ଗାଡି ଦଉଛୁ?
ଓ ସେଠ କୁଣିଆ ବୋଉ, ତମେ ମତେ କଣ ବୋଲି ଭାବିଛ? ଆଁ, ମୁଁ ପାଇଁ ଏରୋପ୍ଲେନ ଚଲେଇବା ଲୋକ, ସାମାନ୍ୟ ସାଇକେଲଟା।
ହଁ, ଏରୋପ୍ଲେନ, ଏରୋପ୍ଲେନରେ କେତେଟା ଚକା ଅଛି କହିପାରିବୁ?
ଏ ଦେଇ, ତୁ ଦେଲୁ ଗାଡି ଚାବି ଦେଲୁ। ଆଉ ତୁ ଯଦି ମତେ ଗାଡି ଚାବି ନ ଦେଇଛୁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବି। ଆଉ ଶୁଣୁ, ଆଉ କହିବୁନି ଦୋକାନରୁ ଡାଲି ସରିଯାଇଛି, ତେଲ ସରିଯାଇଛି, ଯାଇକି ନେଇଯା, ଲୁଣ ସରିଯାଇଛି, ଯାଇକି ନେଇଯା। କିରାସିନି ଚାଉଳ ପାଇଁ ମତେ ଯୋଉ କଣ୍ଟ୍ରୋଲ ପଠଉଥିଲୁ, ସେଇ କୁଣିଆ ବୋହୂକୁ କହିବୁ। ମତେ ଆଉ ଖୋଜିବୁନି, ହେଲା? ଆଉ ଖୋଜିବୁନି ମତେ।
ଏ ରହ, ଯାଉଛି। ନେ, ତୁ କଣ ଜାଣିନୁ ତାଙ୍କ ଗୁଣ? ସେ ସେମିତିକା ଲୋକ। ରହ, ଗାଡି ଚାବି ରହ।
ମୁଁ ଜାଣିଛି ପରା, ମୋ ସ୍ୱାଭିମାନୀ ଦେଇ ମୋ ମନକୁ କେବେ ଆଘାତ ଦବନି। ଆମ ସୁନା ନେଇକି ଦେଇକି ଏ ଶାଶୁଟା ଭଲ ପଡିଲେନି। ଆସୁ ଦେଇ, thank you.
ଦେଖିକି ଯିବୁ।
କୋରି ଖାଇ ପାଣି ଖାଇବୁ। ସାଥୀ କିଏ ଯିବ ଯିବ।
ଦେଇ, ଗାଡି ଚାବି।
ଦେ। ହେଁ? ଏ ଗାଡି ଚାବିଟା ତ ଦେଲୁ, ମୋଟାକୁ କାଇଁ ତୋଡି ମାଛ ଭଳିଆ କରୁଛୁ? ତୋର ଯଦି ଆଉ ଦିଘେରା ବୁଲିବାର ଥିଲା, ଗଲୁନୁ ବୁଲିଥାନ୍ତୁ।
ମୁଁ ଆଉ ବୁଲି ପାରିବିନି ଲୋ ଦେଇ, ଲୋକମାନେ ବାଡେଇକି ମୋର ଫୁଲେଇ ଦେଇଛନ୍ତି।
ହେ ଭଗବାନେ, ତୋର ଇଏ କି ଅବସ୍ଥା? ଆରେ ଏମିତି ତୋର କିଏ ଗଲା?
ଦିଦି, ମୁଁ ଗାଡି ନେଇକି ଯାଉଥିଲି। ଗାଡି ଅବଶ୍ୟ ବେଶୀ ସ୍ପିଡରେ ନଥିଲା, କିନ୍ତୁ 80ରେ ଥିଲା। ମୁଁ ଜାଣିପାରିଲିନି, ଗୋଟେ ଲୋକ ଜଙ୍ଘିଆ ତଳେ ପଶିଗଲା। ସେ ଲୋକ ହସ୍ପିଟାଲରେ, ଆଉ ତା ମୁଣ୍ଡ ହେଇଛି, ଗାଡି ମୁଣ୍ଡ ହେଇଛି।
ଗାଡିଟାକୁ ଭାଙ୍ଗିଦେଲୁ? କେତେ କଣ ଖର୍ଚ୍ଚ ହବ?
5-6 ହଜାର।
ଗାଡି ଭାଙ୍ଗିଗଲା ଲୋ, ଗାଡି ମୋର ଗଲା ଲୋ, ଗାଡି ଘର ଭାଙ୍ଗିଗଲା।
ଦିଦି, ଦିଦି। ହଁ, ଆଲୋ ସୁଲା, କଣ କହୁଛୁ?
ଦି ଗୋଟେ 50 ଟଙ୍କା ଦଉନୁ, କଲେଜ ଯିବି।
କଣ କହିଲୁ, 50 ଟଙ୍କା? ଆଲୋ, 50 ଟଙ୍କା ତ ଗାଡିକୁ ପାଇବ ନା ତ ଗାଡିକି ପାଇବ ଲୋ? ହାଁ, ତୁ ବା କଲେଜ ଯାଉଛୁ ନଲେଜ ବଢେଇବାକୁ ଟି। କିଛି ନହେଲେ ତୋର ସାଙ୍ଗସାଥି ପାଞ୍ଚ ଛଅଟା ଅଛନ୍ତି ନା ନାଇଁ? ତାଙ୍କ କଥା ଟିକେ ଭାବେ ନା ନିଜ କଥା ଖାଲି ଭାବୁଛୁ? ହାଁ, 200 ଟଙ୍କା ଦଉଛି, ନେଇକି ଯା କଲେଜ, ହେଲା? ଆଉ ବାଟରେ କଣ ଦରକାର ପଡିଲେ ମତେ କହିବୁ, ଫୋନ କରିବୁ।
200 ଟଙ୍କା।
ହଁ।
Thank you ଦିଦି।
ଆଲୋ, ଆଉ 100 ଟଙ୍କା ଖଣ୍ଡେ ଥବ ତାକୁ ଦେ, ପାଇବନି ସେତିକି।
ହଁ ବୋଉ, ଦେଇଛି, ଏକ୍ସଟ୍ରା ଦେଇଛି, 100 ଟଙ୍କା ଦେଇଛି। ହଁ। ଏ ଶୁଣି, ସେ ବୁଢୀ ଥିଲା ବେଳେ ପଇସା ପତ୍ର।
ବାଏ।
ବାଏ।
ଆରେ କୁଣିଆ ବୋଉ, ବାଏ।
ଆଉ କେତେବେଳେ ଆସିବୁ ଲୋ? ହଁ, ଯା ଯା ଯା, ବାଏ ଲୋ, ବାଏ ବାଏ। କଣ କରିବି ଲୋ ମୁଁ, କଣ କରିବି? ଏ ଯୋଗଣିକିଆ ଛୁଆଟା ମୋର ଏଇ ଗାଁରେ ଭଲ ପାଇକି ବାହା ହେଲା ନାଇଁ ଯେ। ଏଇ ସେ ଟୋକି ଆସିକି ତା ଭଉଣୀଠି 200 ଟଙ୍କା ନେଇଗଲା। 200 ଟଙ୍କା ଲୋ, ମୁଁ କୋଉଠୁ ଆଣିବି, କୋଉଠୁ ଆଣିବି? ଗାଁରେ ବାହା ହେଲେ ଏଇଆ ଲୋ।
ହ୍ୟାଲୋ ଗାଇଜ, ମୁଁ ଆପଣଙ୍କ ପ୍ରିୟ ଝୁଲା welcome କରୁଛି ମୁଁ ମୋ ନୂଆ ଚ୍ୟାନେଲକୁ।
ହ୍ୟାଲୋ ମ୍ୟାଡାମ, କଣ ଚାଲିଛି?
ବ୍ଲଗ୍ସ କରୁଛି।
ଏ ଯୋଗଣିକିଆ ବାଡ଼ିକିଆ, ତୁ କଣ ମୋ ବୋହୂକୁ ଆସିକି ମ୍ୟାଡମ ଡାକୁଛୁ? କୋଉ ସ୍କୁଲର ମ୍ୟାଡମ?
ଏ ବୁଢୀ, ଚୁପ୍। ଆଚ୍ଛା ଧନ, 5000 ଟଙ୍କା ଦବ ନା ଭିଡିଓ ଫଟୋ ଭାଇରାଲ କରିଦେବି?
ମୋ କଥା ଟିକେ ଶୁଣ, ମୁଁ ତମକୁ ତମ ଫୋନ ପେ ରେ 5000 ଟଙ୍କା ଛାଡି ଦଉଛି, ତମେ ପ୍ଲିଜ ଏଇଠୁ ଜଲ୍ଦି ଯାଅ, ମୋ ସ୍ୱାମୀ ଆସିଲେ ଦେଖିଦବ। ଜଲ୍ଦି ଯାଅ, ଜଲ୍ଦି ଯାଅ। ଦେଖ, ଚାଲି ଚାଲି।
ଆସୁଛି ଡାର୍ଲିଂ। ଏ ବୁଢୀ, ବାଏ।
ସେ ବାରିଖିଆ ଟଙ୍କା 5000 ନେଇକି ପଳେଇଲା। ଆଲୋ ଏ ସବା ଖାଇ, ଜଗନି ଖାଇ, ଛତର ଖାଇ, ସେ କାହିଁକି ନେଇକି ଗଲା ଏ 5000 ଟଙ୍କା?
ବୋଉ, ତମ ଟିକେ ଲାଜ ସରମ ନାହିଁ? ବାଥରୁମ ରେ ନଙ୍ଗଳା ହେଇକି ଗାଧଉଛ। ସେ ବାଡି ପଟା ଟୋକା କଣ କରିଛି ଜାଣିଛ? ତମେ କେତେବେଳେ ବାଥରୁମ ରେ ନଙ୍ଗଳା ହେଇକି ଗାଧେଇଲା ବେଳେ ଫଟୋ ଭିଡିଓ କରିଦେଇଛି। ମତେ କହିଲା 5000 ଟଙ୍କା ଦେ, ନହେଲେ ତୋ ଶାଶୁର ଫଟୋ ଭିଡିଓ ସବୁ ଭାଇରାଲ କରିଦେବି।
ଆଲୋ, ଟଙ୍କା 5000 ଯାଉ, ମୋ ଇଜ୍ଜତଟା ବଞ୍ଚି ଯାଉ। ସେ ଯୋଗଣିଖିଆ ଛତରିଖିଆ ଟୋକାକୁ କଣ କୋଉ ଟୋକି ମିଳୁନଥିଲେ? ମୋରି ଗାଧୁଆ ଘରେ ପଶିକି ମୋରି ନଙ୍ଗଳା ଭିଡିଓ ଫଟୋ କରିଛି, କହୁଛି ଭାଇରାଲ କରିଦବ। ମୋର କଣଟା ଭାଇରାଲ କରିଦବ? ମୋର କଣଟା ଅଛି ଯେ? ନାଇଁ ନାଇଁ, କଣଟା ଅଛି? ସେଇଥିରେ 5000 ଟଙ୍କା ନେଇଗଲା, 5000 ଟଙ୍କା ନେଇଗଲା ଲୋ, 5000 ଟଙ୍କା ନେଇଗଲା।
ଲା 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 ଲା। ଲା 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 ଲା।
ସମୁଦି, ଏବେ କଣ ଆଜି କାହାର ଭାଇଟା?
ବାଉଳାରେ ପିନ୍ଧି ଦେଇଛି।
ତମେ ଆଜି ମୋ ଗାଧୁଆ ବେଳେ ଗାଧୁଆ ଘରେ ପଶୁନଥିଲ ତ?
ନାଇଁ ମ, ତମେ ସେଇ କଥାକୁ।
ଗୁଡାକୁ ନବାକୁ ଆଇଛ ବୋଧେ?
ନାଇଁ, ଗୁଡାକୁ ନୁହଁ।
ପାଣି ବୋଟଲ ଆସୁନ, ଦେଇଦେଇଛି, ଆସ।
ଆରେ ନାଇଁ, କୁଆଟା।
କଣ ସେଟା କେତେ ଟଙ୍କା ପଡିବ?
ଆସ।
ବାପା।
ହଁ।
ନିଅ।
ହଁ।
500 ଟଙ୍କା ନିଅ।
ହଁ।
ତମର କଣ ଦରକାର ଥିଲା ବୋଲି କହୁଥିଲ?
ହଁ ହଁ ହଁ।
ଯେତେବେଳେ ଯାହା ଦରକାର ହବ ମତେ କହିବ, ହେଲା?
ହଁ ହଁ ହଁ।
ତମ ଜ୍ୱାଇଁର କଣ ରୋଜଗାର ନାହିଁ? ଅଛି, ହେଲା। ମୁଁ ଆସିଛି, ମୋର ତେଣୁ ବହୁତ କାମ।
ହଁ ହଁ, ତୁ ଯା।
ଆସିଛି, ଆସିଛି।
ହଁ, ମିଳିଗଲା କୁଆଟା।
ହେ ଭଗବାନେ, ମୋ ପୁଅ ହାଡ ଭଙ୍ଗା ପରିଶ୍ରମ କରିକି ଏ ଘରକୁ ଦି ପଇସା ଆଣିବ, ଏ ଯୋଗଣି ଖାଇ, ଛତର ଖାଇ, ପତର ଗୋଟେଇ ତା ଘର ଲୋକକୁ ଆଣିକି ଏଠି ଭୂତ ଖୋଇବ, ଭୂତ। ହାଉ ହାଉ।
କଣ କହିଲ, ଭୂତ? ମୋ ଘର ଲୋକ ଭୂତ?
ନାଇଁ ଲୋ, ତୋ ଘର ଲୋକ କଣ ଭୂତ? ତୋ ଘର ଲୋକ ହଉଛି ଘୁଅ ଖିଆ ଡାହାଣୀ, ଯିଏ ଗାଣ୍ଡି ଉପରକୁ ମୁଣ୍ଡ ତଳକୁ କରିକି ଘୁଅ ଖାଆନ୍ତି। ମୋ ପୁଅ ଯୋଉ ଘରକୁ ଦି ପଇସା ରୋଜଗାର କରିକି ଆଣୁଛି, ତମ ଘର ଲୋକ ଘୁଅ ଭଳିଆ ଖାଇ ଯାଉଛନ୍ତି।
କଣ କହିଲ? ହଁ, ମୋ ଘର ଲୋକ ଘୁଅ ଚୋରା ଡାହାଣୀ। ଆଁ, ମୋ ଘର ଲୋକ ଘୁଅ ଚୋରା ଡାହାଣୀ। ତୁ ବୁଢୀ ଭଲ, ଆଁ, ତୋ ପୁଅ ଭଲ, ସମସ୍ତେ ତମେ ଭଲ। ବୁଢୀ ଛାଡ, ପାଟି ଗନ୍ଧ ଅଛି, ଛାଡ।
ଯିବୁ ନା ଏଠୁ ଯିବୁ କ? ଯା ଏଠୁ, ଯେ ଘର ଛାଡିକି ଯା, ଚାଲ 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 ଚାଲ।
ରହଲୋ ବୁଢୀ, 4ଟା ବେଳେ ଫେରେ ତ କଥା ବୁଝିବି ହେଲା।
ଏ ଚକୁଡ଼ି, ଚାଲ ଚାଲ।
ଶଳା ଯେତେବେଳେ କାମକୁ ବାହାରିଲେ ସବୁବେଳେ କାମୁକା ଜିନିଷ ଖୋଜିବାକୁ ପଡିବ। ଇଏ ଝୁଲା ଝୁଲା, ଆରେ କୁଆଡେ ଗଲା ମୋର ସେ ଫାଉଡା ଆଉ ତସଲା?
ଏଇଠି ଶୁଣୁଛ, ଆଜି ଗୋଟେ ଦିନ କାମ ନ ଗଲେ ହୁଅନ୍ତାନି?
କାଇଁ, କଣ ପାଇଁ?
ଆଜି ଗାଁରେ ଯାତ୍ରା ପଡିଛି ତ, ବୁଲିବାକୁ ଯାଇଥାନ୍ତେ।
ଯାତ୍ରା ଦେଖିବାକୁ ଯିବୁ? କାଇଁ, ଆମ ଘରେ କୋଉ ଯାତ୍ରା ଆର୍ଟିଷ୍ଟ କମ କି? ମୋ ବୋଉ ତ ମାନି ପଣ୍ଡା, ତୁ ତ ଉଷା ମହାରଣା, ଆଉ ମୁଁ ତ ଶଳା ଟିକେ ଅଧିକାରୀ ପଣ୍ଡା। ଆମ ଘରେ କୋଉ ଯାତ୍ରା ଆର୍ଟିଷ୍ଟ କମ ଯେ ତୁ ଯାତ୍ରା ଦେଖିବାକୁ ଯିବୁ?
ତମ ମା ପୁଅଙ୍କର ସବୁବେଳେ ଏମିତିକା କଥାବାର୍ତ୍ତା।
ଇଏ ଗେଟ୍ କିଏ ବାଡୁଛି, ଯା ଦେଖିବୁ।
ଦିଦି।
କିଏ?
ସୁଲା, କଣ କହୁଥିଲୁ?
ଦିଦି, ନନା ଘରେ ନାହାନ୍ତି କି?
ହଁ, ଅଛନ୍ତି ଯେ, ଏବେ କାମ ପଳେଇବେ।
ଓହୋ। ଆରେ ନନା, ତମେ ଆଜି ତ ତମେ ପୁରା ସୋ ବ୍ୟୁଟିଫୁଲ, ସୋ ଏଲିଗେଣ୍ଟ।
ରହ। Just looking like a wow, just looking like a wow.
ଚୁପ୍, ଲୁକିଂ ଲାଇକ୍ ୱାଓ। ଅନେଇଛୁ କଣ? ହଁ, ମୁଁ ଶାଳୀ ଯାଇଛି, ମାନେ ମୋ ହାଫ ଗାର୍ଲଫ୍ରେଣ୍ଡ। ତୁ ଗୋଟେ କାମ କରେ, ଚା 2 କପ୍ ନେଇକି ସୁଜା। ଆଉ ଅନେଇଛୁ କଣ, ଯାଉନୁ।
ନନା, ଆଜି କାମକୁ ଯିବନି କି?
କାମ ଫ୍ରମ ହୋମ। ଏ ଯୋଉ ଦିବାଲାଟା ଦେଖୁନୁ, ଆଜି ତୋର ମୋର ମିଶିକି ପ୍ଲାଷ୍ଟର ମାରିଆ।
ନନା, ଦିଦି ପଳେଇଲା?
ହଁ, ଦିଦି ପଳେଇଲା।
ବହୁତ ଦିନ ହେଲା ଭାବୁଥିଲି ମୋ ମନର କଥା କହିବି ବୋଲି, ହେଲେ କହିପାରୁନଥିଲି। କେମିତି କହିବି?
କେମିତି କହିବୁ ମାନେ? ଆରେ ମନର କଥା ପାଟି ପଟେ କହ, ଯଦି ଆଉ ପଟେ କହିବାର ଅଛି କହିଦେ, ମୁଁ ଶୁଣିଦେବି।
ନନା, ମୁଁ ଆମ ଗାଁର ଗୋଟେ ଟୋକାଟା ଭଲ ପାଉଛି। ମୁଁ ଆମ ଘରେ କହିପାରୁନି, ତମେ ଟିକେ କହିଦବ। ମୋ ଦିଦି ଯେମିତି ତମକୁ ବାହା ହେଇକି ଆମ ଗାଁରେ ଅଛି, ମୁଁ ସେମିତି ଗାଁରେ ବାହା ହେଇକି ରହିବାକୁ ଚାହୁଁଛି। ମୋ ଦିଦି ଯେମିତି ତମକୁ ବାହା ହେଇକି ଆମ ଗାଁରେ ଅଛି, ମୁଁ ସେମିତି ଗାଁରେ ବାହା ହେଇକି ରହିବାକୁ ଚାହୁଁଛି। ମୋ ଦିଦି ଯେମିତି ତମକୁ ବାହା ହେଇକି ଆମ ଗାଁରେ ଅଛି, ମୁଁ ସେମିତି ଗାଁରେ ବାହା ହେଇକି ରହିବାକୁ ଚାହୁଁଛି। ଭାଇ, ତମେ ହିଁ ତ ଗୋଟିଏ ଲୋକ, ଆଉ କିଏ ଅଛି କହିଲ ମୋ ମନ କଥା ବୁଝିପାରିବ?
ହଁ।
କହିଲା ମନ କଥା ବୁଝିବ। ଆମେ ତୋ ମନ କଥାକୁ ତୁ ତୋ ମନ ତଳେ ଚାପିକି ରଖେ। ଯଦି ସେଠି ଚାପି ନ ପାରୁଛୁ ତାହେଲେ କାଖ ତଳେ ଚାପି ଦେ। ଆଉ ହଁ, ମୁଁ ତୋ ଭିଣେଇ, ତୋ ଭାଇ ନୁହଁ। ଆଉ ତୋ ବାହାଘର କଥା ତୋ ଘର ଲୋକ ଠିକ କରିବେ। ଗୋଟାଏ ତ ତୋ ଭଉଣୀ ବାହା ହେଇକି ମୁଁ ନାମ ନଉଛି, ସେଥିରେ ପୁଣି ତୋ ବାହାଘରଟା ଗାଁରେ କରିବି, ଆଉ ତୁ ସେ ଟୋକାଟାର ମୁଣ୍ଡଟାକୁ ଖାଇଦବୁ। ତୋତେ ବି କହିକି ଲାଭ କଣ? ତମ ବଂଶ ଗୁନିଆ ସେ। ମୁଁ ତତେ ମୋ କାମକୁ ବାହାରୁଛ, ଗୋଟେ କାମ ଧନ୍ଦା ଚଲେଇଛୁ ମୋ ସହିତ।
ନା ନା।
ହଁ, ଯା।
ଆସନ୍ତୁ ଆଜି ଜାଣିବା କଳି କାଣ୍ଡେଇ ଶାଶୁମାନଙ୍କୁ ଘରୁ କେମିତି କନ୍ଦେଇକି କାଢିବେ। ପ୍ରଥମେ ଆପଣ ନିଜ ଆଡୁ କଳି ଷ୍ଟାର୍ଟ କରନ୍ତୁ।
ବୋହୁ, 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 ବୋହୂମା, ଆଜି ତ ରବିବାରେ, ତ ଅଙ୍ଗନବାଡି ଛୁଟି, ଆଜି ଟିକେ କୁକୁଡ଼ା ମାଂସ ଝୋଳ କଲେ ହୁଅନ୍ତା ନାଇଁ?
ବୋଉ, ଆଜି ତ ରବିବାରେ, ତମର ବି ଛୁଟି, ତମେ ଟିକେ କୁକୁଡ଼ା ମାଂସ ଝୋଳ କରିଦଉନ।
ବୋହୁ କରି ଆଣିଥିଲି, ଦେଖୁନ ମୁହଁ ଉପରେ କେମିତି ଜବାବ ଦଉଛି। ଆଉ ଏ ଯୋଗଣିଛା ଟୋକା କେମିତି ସହୁଛି କେଜାଣି।
ଏ ଏ ଏ ଏ ଏ, କଣ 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 କହିଲୁ ମୋ ବୋଉକୁ? ଆଁ, ମୁଁ ଦେଖୁଛି ତୋର ସାହସ ତ କମ ନୁହଁ, ମୋ ବୋଉ ମୁହଁରେ ଜବାବ ଦଉଛୁ। ପଳଉଛୁ କୁଆଡେ? ପଳଉଛୁ କୁଆଡେ? ତୁ ଘର ଭିତରେ କଣ ପଶୁଛୁ? ବୋଉ, ତୁ ଟେନସନ ନେନି, ତା କଥା ମୁଁ ବୁଝୁଛି। ଦେଖ କେମିତି ତାକୁ ବାଡଉଛୁ। ତୁ ଘର ଭିତରେ କଣ ପଶୁଛୁ? ଆଁ, ମୋ ବୋଉକୁ ତୁ ମୋ ବୋଉ ମୁହଁରେ ଜବାବ ଦେଇକି ଘର ଭିତରେ ପଳେଇଛି। ଆଁ, ଖଟ ଉପରେ ବସି ପଡିଛୁ। ଆଲୋ, 9ଟା ନୁହଁ କି 6ଟା ନୁହଁ, ମୋର ଗୋଟିଏ ବେଲି ବୋଉ। ମୋ ବୋଉ ମୁହଁରେ ତୁ ଜବାବ ଦେଇଦେବୁ? ଆଜି ତ ମାରୁ ମାରୁ ମାରିଦେବି।
ମୋର ଭୁଲ ହେଇଯାଇଛି, ମତେ ଛାଡି ଦିଅ, ମୋ ବୋଉଙ୍କୁ କ୍ଷମା ମାଗିଦେବି।
ତୁ ମୋ ବୋଉ ମୋର ଜବାବ ଦବୁ, ମୁଁ ଛାଡ଼ିଦେବି?
ମୋର ଭୁଲ ହେଇଛି ପରା କହିଲି, କେତେ ଥର କହିବି? ତମ ଗୋଡ଼ ତଳେ ପଡୁଛି, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ଟୋଟାଲ କ୍ଷମା କରିବିନି ତତେ, ଆଜି ମାରୁ ମାରୁ ମାରିଦେବି। ବେଲ୍ଟ କରା, ମୁଁ ବେଲ୍ଟ କରା। ବୋଉ ଦେଖ ତାକୁ ବେଲ୍ଟ କେମିତି ମାରୁଛି।
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ବୋଉକୁ କ୍ଷମା ମାଗିଦେବି। ମୋର ଭୁଲ ହେଇଛି, ମତେ ଛାଡି
ଆଜି ତ ତୋ ମାରିକି ତୋ ଗାଲ ଫଟେଇଦେବି।
ମତେ ଛାଡିଦିଅ, ଛାଡିଦିଅ, ତମ ଗୋଡ଼ ତଳେ ପଡୁଛି, ମୁଁ ମୋ ବାପ ଘରୁ ପଳେଇବି।
ପଳା, ଏଇଟା ପଳା। ବୋଉ ଦେଖିଲି ତ କେମିତି ବାଡେଇକି ଫଟେଇଦେଲି। କଣ କହିଲୁ? ମୋ ବୋଉକୁ କୁକୁଡ଼ା ମାଂସ ଝୋଳ କରିକି ଦବୁନି? ଆଜି ତ ତଣ୍ଟିକି ଚିପିଦେବି, ଏଇ ବେଲ୍ଟ ତ ତଣ୍ଟିକି ଚିପିଦେବି।
ଛାଡିଦିଅ ମତେ, ମତେ ଛାଡିଦିଅ। ତମ ବୋଉକୁ କୁକୁଡ଼ା ମାଂସ କଣ, ତମ ବୋଉକୁ ମୁଁ ହାତୀ ମାଂସ ଖୁଆଇଦେବି। ଆଉ କେବେ ତମ ବୋଉକୁ କଟୁ ବଚନ କହିବିନି କି ତମ ବୋଉ ମୁଣ୍ଡ ଉପରେ ଚଢି।
ହଁ, ଏମିତିଆ କ୍ଷମା ଖାଲି ମତେ ନୁହଁ, ମୋ ବୋଉକୁ ବି କ୍ଷମା ମାଗିବୁ।
ଖାଲି ତମ ବୋଉକୁ କଣ, ତମ ଗାଁ ଲୋକ, ତମ ସାହି ପଡିଶା ସମସ୍ତେ ହିଁ କ୍ଷମା ମାଗିଦେବି।
ହଁ, ଯା ଯା, କ୍ଷମା ମାଗିବା କିଛି ଦରକାର ନାହିଁ। ଏବେ ବୋଉ ଶୁଣିଲା, ବୋଉ ଶୁଣିଦେଲୁ ତ?
ବୋହୁ ଟିକେ ଚିକେନ ତରକାରୀ କରିବୁ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆରେ ସାଙ୍ଗ ତୁ,
ଆରେ ନାଣ୍ଡୁଲ ପାଣ୍ଡୁଲ ତୁ?
ଆରେ ସାଙ୍ଗ, କଣ କିରେ ଖବର ତୋର?
କଣ ଆଉ ଖବର, ଏ ବାଲି ସିମେଣ୍ଟ କାମ କରୁଛି ଆଉ।
ବାଲି ସିମେଣ୍ଟ କାମ କରୁଛୁ? ଆରେ ଦେଖ ତୋ ସାଙ୍ଗକୁ, ସେ ପୁରା ଆଜି ବାଙ୍ଗାଲୋରରେ ସେଟେଲ। ସାଙ୍ଗ, ମୁଁ ବାଙ୍ଗାଲୋରରେ ଗୋଟେ ଅଫିସରେ ମ୍ୟାନେଜର ଅଛି, ତତେ ତାର ମୁଁ ଲେବର କରିଦେବି।
ଲେବର? ଏ ସାଙ୍ଗ, ଇଏ ଦିନକୁ କେତେ ଟଙ୍କା ମିଳିବ କିରେ?
ସାଙ୍ଗ, ତୋ ଖାଇବା ପିଇବାକୁ ଛାଡିକି ଟଙ୍କା ଦିନକୁ ମୁଁ 300 ଦେଇପାରିବି।
କଣ, ଖାଇ ପିଇକି 300 ଟଙ୍କା? ଆରେ ମୁଁ ପରା ଏଠି 8 ଘଣ୍ଟା ଡ୍ୟୁଟିରୁ ଖାଇବା ପିଇବା ୱିଥ୍ ପାଣ୍ଡିଆ ପାରିକି ମତେ 500 ଟଙ୍କା ମିଳୁଛି। କହିଲା କଣ ଯାବେ ସେଠିକି କିଏ ଯିବ ଖଟିବାକୁ ତାହେଲେ?
ସାଙ୍ଗ, ଇଏ ବୋଧେ ଝୁଲା।
ହଁ, ଝୁଲା।
ଇଏ ଏଠି କୁଆଡେ ଆଇଛି?
ଦେଖୁଛୁ ମନ୍ଦିର ପୁଣି କୁଆଡେ ଆଇଛି ପଚାରୁଛୁ କଣ?
ଆଉ ତୁ ଜାଣିନୁ, ଏ ସ୍କୁଲରେ ପଢିଲା ବେଳେ ଏ ଗୁଡାଏ ଟୋକାଙ୍କ ପଛରେ ପଡିଥିଲା।
ହଁ।
ଆଉ ସେ ଭାଇ ମୋ ପଛରେ ପଡିଥିଲା, ଆଉ ଯାହା ହଉ ମୁଁ ତାକୁ ଭାଉ ଦେଲିନି, ଆଉ ନହେଲେ ମୋ କ୍ୟାରିୟର ବର୍ବାଦ ହେଇଥାନ୍ତା। ଦେଖ, ଆଜି ଭାଉ ଦେଲିନି ବୋଲି ମୁଁ ଯାଇକି ବାଙ୍ଗାଲୋର ସେଟେଲ ମ୍ୟାନେଜର ପୁରା।
ଆରେ ନାଣ୍ଡୁଲ ପାଣ୍ଡୁ ତୁ?
ଆରେ ଝୁଲା।
ଏ କେମିତି ଅଛୁ?
ଆଉ ମୋ କଥା ଛାଡେ, ତୁ କେମିତି ଅଛୁ କହ?
ପୁରା ରେଡ ବିନ୍ଦାସ।
ଆଉ କଣ ତୁ ବାହା ହେଇଯାଇଛୁ?
ହଁ।
ଆଉ ତୋ ସ୍ୱାମୀ?
ମୋ ସ୍ୱାମୀ ଦେଖିନୁ? ଏଇ ତମେ କଣ ଆମ ବିଷୟରେ ତ କହିନା? ଇଏ ପା ମୋ ହଜବେଣ୍ଡ, ଦେଖ।
ସାଙ୍ଗ, ମୁଁ ଯୋଉ ଝୁଲା କଥା କହୁଥିଲି, ଇଏ ସେ ଝୁଲା ନୁହଁ।
ଆଉ କୋଉ ଝୁଲା? ସ୍କୁଲରେ ତ ଏଇ ଗୋଟିଏ ଝୁଲା ପଡୁଥିଲା, ସେ ହଉଛି ଏଇ। ଆଉ ପୁଣି କୋଉ ଝୁଲା କଥା କହୁଛୁ?
ନାଇଁ ମ, ଇଏ ସେ ଝୁଲା ନୁହଁ। ଆଉ ସାଙ୍ଗ ତୁ ଥା, ମୋ ବ୍ୟାଙ୍କର ଟାଇମ ହେଲାଣି, ବାଏ।
ଏଇ ନାଣ୍ଡୁଲ ପାଣ୍ଡୁ କଣ ପଳେଇଲା? ତମେ ଏଠି ଥାଅ, ମୁଁ ତା ସହିତ କଥା ହେଇକି।
ଏ, ଚାଲ।
ରୁହ ଟିକେ, ମୁଁ କଥା ହେଇକି ଆସୁଛି।
ଚାଲେ।
ରାଗୁଛ କଣ ଯେ?